ଭାଇ, ନମସ୍ତେ। ସ୍ୱାଗତ କରୁଛି ଆପଣଙ୍କୁ ଆମର ଓଡ଼ିଆ ଏକାଡେମୀ ଅଫିସିଆଲ ଭ୍ଲଗ। ତ ଅଫିସିଆଲ ଭ୍ଲଗ ଚ୍ୟାନେଲରେ ବିଗତ ମାସେ ହେଲା ଭିଡ଼ିଓ ଅପଲୋଡ଼ ହେଇନାହିଁ। ଭ୍ଲଗିଂ ଚ୍ୟାନେଲ ତ ମୁଁ ଭ୍ଲଗିଂ କରିବାକୁ ସମୟ ନାହିଁ। ଓକେ, ଯେହେତୁ ଭିଡ଼ିଓ ଏଡ଼ିଟିଂ ହେରିକା ରହିଛି, ତାପରେ ଆମର ସବୁ ଅଲଗା ସୋସିଆଲ ମିଡ଼ିଆ ସବୁ ରହିଛି, ଯେଉଁ ୱେବସାଇଟ୍ ରହିଛି, ସେଥିରେ ମଧ୍ୟ କୋର୍ସ ଆମର ଲଞ୍ଚ ହେଉଛି। ଡିଜିଟାଲ ମାର୍କେଟିଂ କୋର୍ସ ଲଞ୍ଚ ହେଇଛି, ଏଆଇର ଉପରେ କୋର୍ସ ଲଞ୍ଚ ହେଇଛି, ଡିସଆଡ଼ଭାଣ୍ଟେଜ, ଆଡ଼ଭାଣ୍ଟେଜ, ତ ଏଗୁଡ଼ିକ ସବୁ କୋର୍ସ ଲଞ୍ଚ ହେଉଛି। ତ ସେଥି ସକାଶେ ଆମର ଭିଡ଼ିଓ ଅପଲୋଡ଼ ହେଇପାରିନଥିଲା। ଓକେ, ତ ମୁଁ ଏବେ କହିବି ଯେ ପିସିରେ ମୁଁ କ'ଣ କ'ଣ ସବୁ ଜିନିଷ ସବୁ କରିଥାଏ। 2020ରୁ ଆରମ୍ଭ ହେଲାଣି ସୋସିଆଲ ମିଡ଼ିଆ ଉପରେ, ମାନେ ୟୁଟ୍ୟୁବ୍ ଷ୍ଟାର୍ଟ ହେଲାଣି 2020ରୁ। ଫାଷ୍ଟ ଯେତେବେଳେ ମୋର ମୋବାଇଲ ଆସିଥିଲା, ସେତେବେଳେ ନୂଆ ଚ୍ୟାନେଲ ଖୋଲା ହେଇଥିଲା। କ'ଣ ନା ମିଷ୍ଟର ପ୍ରୋ ଏଡିଟର ବ୍ଲଗ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ ଖୋଲା ହେଇଥିଲା, ସେଇଟା ଏବେ ବି ଅଛି। ଆଉ ତାପରେ ଖୋଲା ହେଇଥିଲା ଶୁଭମ କ୍ରିଏସନ ଗୋଟେ ଚ୍ୟାନେଲ ଖୋଲା ହେଇଥିଲା, ସେଇଟା ବି ଗଲା ହେରି। ତ ୟୁଟ୍ୟୁବରେ କିଛିଟା ନଲେଜ ଗେନ୍ କଲା ପରେ ଏବେ ଆମର ଖୋଲା ଯାଇଛି ଓଡ଼ିଆ ଏକାଡେମୀ। ତାପରେ ଆସିଲା ଆମର ଶୁଭମ ସ୍ୱାଇଁ ୟୁଟ୍ୟୁବ୍ ଚ୍ୟାନେଲ। ଆପଣମାନେ ନିଶ୍ଚିତ ଜାଣିଥିବେ, ଶୁଭମ ସ୍ୱାଇଁ ୟୁଟ୍ୟୁବ୍ ଚ୍ୟାନେଲରେ ମୋଟିଭେସନ ନଲେଜ ଦିଆଯାଉଛି, ମୋଟିଭେସନ ଉପରେ, ସକ୍ସେସ୍ ଇନ୍ your life. ଯଦି ଆପଣମାନେ ଭିଜିଟ୍ କରିନାହାନ୍ତି, ଯାଇକି ମଧ୍ୟ ଭିଜିଟ୍ କରିପାରିବେ। 2023ରେ ମୁଁ ପିସି କିଣିଲି। ଏବେର ଡେଟ୍ ହେଲାଣି 2025 ଜୁଲାଇ। 2023ରେ ଯେବେଠୁ ପିସି କିଣା ହେଲା, ସେବେଠୁ ମୋବାଇଲ ଆଉ କିଛି ଭିଡ଼ିଓ ଏଡ଼ିଟିଂ ନାହିଁ, ଅପଲୋଡ଼ ନାହିଁ, ଥମ୍ବନେଲ୍ ଏଡ଼ିଟିଂ ନାହିଁ, କିଛି ନାହିଁ। ସବୁ ଯାହା ହେଉଛି ପିସି ରହୁଛି। ଆପଣମାନଙ୍କର ଓଡ଼ିଆ ଏକାଡେମୀର ଗୋଟେ ଭିଡ଼ିଓ ଏବେ ଆସିବ, ଥମ୍ବନେଲ୍ କିଭଳି ଭାବେ ମୁଁ ବନାଇଥାଏ, ମୋର ସବୁ ଯେତେକ ଥମ୍ବନେଲ୍ ରହିଛି, ତ ସେଗୁଡ଼ିକ କିଭଳି ଭାବେ ବନେଇଥାଏ, ତ ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଫଟୋସପ୍ରେ ଏଡ଼ିଟିଂ କରିକି ଦେଖେଇଛି। ଓକେ, ପାଖରେ ମଧ୍ୟ ଫଟୋ ଏଡ଼ିଟିଂ ମାନେ ଥମ୍ବନେଲ୍ ଏଡ଼ିଟିଂ ତାପରେ ହଉ, ଭିଡ଼ିଓ ଏଡ଼ିଟିଂ ହଉ, ଯାହା ବି ରହିଛି, କିୱାର୍ଡ଼ ମଧ୍ୟ, କିୱାର୍ଡ଼ ଲାଗି ମୋର ମଧ୍ୟ ରହିଛି ଏଥିରେ। ଓକେ, ସବୁ ପ୍ରକାର ସେଟା ଇନଷ୍ଟଲମେଣ୍ଟ କରିକି ରଖିଛି। ଯେବେ ଖରାପ ଖରାପ ହେବ, ପିସିକୁ ମଧ୍ୟ ମୁଁ ମଧ୍ୟ ଖୋଲିକି ମଧ୍ୟ ରିପେୟାରିଂ କରିଦେଇଥାଏ। ଛୋଟ ମୋଟ ଖରାପ ଯେତେବେଳେ ବର୍ଷା ଦିନ ହୋଇଥାଏ, ତାପରେ ପିସି ଓପନ୍ ହେଉନଥିବ, ତ ର୍ୟାମ୍ ଖୋଲିକି ତାପରେ ଇନଷ୍ଟଲ୍ କରା ପୁଣି ଅନ୍ ହେଇଯାଇଥାଏ। ଡିଜିଟାଲି ଫଟୋ ଏଡ଼ିଟିଂ ହଉ, ଭିଡ଼ିଓ ଏଡ଼ିଟିଂ ହଉ, ଯଦି ଆପଣଙ୍କର ଇଚ୍ଛା ଅଛି ଯେ ଫଟୋ ଏଡ଼ିଟିଂ ହଉ, ଭିଡ଼ିଓ ଏଡ଼ିଟିଂ ହଉ କରିବାର, ତାହେଲେ ଆପଣମାନେ ୟୁଟ୍ୟୁବରେ ଢେର ସାରା ଭିଡ଼ିଓ ପଡ଼ିଛି, ଆମ ଚ୍ୟାନେଲରେ ମଧ୍ୟ ଢେର ସାରା ଭିଡ଼ିଓ ପଡ଼ିଛି, ଆପଣମାନେ ମଧ୍ୟ ଯାଇକି ଦେଖିପାରିବେ। ଆପଣମାନେ ଟାଇମ୍ ପାସ୍ କରିକି ଆପଣମାନେ ରିଲ୍ସ ସ୍କ୍ରୋଲ୍ କରୁଛନ୍ତି, ସେତିକି ଟାଇମ୍ରେ ଆପଣମାନେ ଚାହିଁଲେ ବି କିଛି ୱାର୍କଆଉଟ୍ କରିପାରିବେ। ଆପଣମାନଙ୍କ ମଧ୍ୟରୁ କେତେ ଜଣ କହୁଛନ୍ତି ଯେ ମୋ ଦ୍ୱାରା ସେଇଟା ସମ୍ଭବ ନୁହେଁ, ମୁଁ କେମିତି କରିବି? ଆପଣମାନେ ବର୍ତ୍ତମାନ କୁହନ୍ତୁ ଯେ ମୋ ଦ୍ୱାରା ଏଇଟା ସମ୍ଭବ କି ଯେ ମୁଁ ପିସି ମୁଁ ଉପରେ କିଛି ଜାଣିନଥିଲି, ଏବେ ପିସିରେ ଭିଡ଼ିଓ ଏଡ଼ିଟିଂ କରୁଛି, ଫଟୋ ଏଡ଼ିଟିଂ କରୁଛି, ଡକ୍ୟୁମେଣ୍ଟାରୀ କାମ କରୁଛି, ତାପରେ ମୋର ସୋସିଆଲ ମିଡ଼ିଆ ଆଫିଲିଏଟ୍ ମାର୍କେଟିଂ କରୁଛି। ଏଇଟା ସମ୍ଭବ କି ମୋ ଦ୍ୱାରା? ନୁହେଁ ନା। ଏଇଟା କେମିତି ସମ୍ଭବ ହେଲା? ମାନେ ଚେଷ୍ଟା ଜାରି ରଖିଲି। 2023ରୁ 24 ପର୍ଯ୍ୟନ୍ତ ମୋର ମାନେ ପିସି ଉପରେ ଘାଣ୍ଟା ଘାଣ୍ଟି କରିକି ସବୁ ଉଡ଼େଇ ଦେଇଛି ପିସିଟିକୁ। ପିସି ପୁରା କ୍ୟାବିନେଟ୍ ଖୋଲିକି, ମଦର ବୋର୍ଡ଼ ଖୋଲିକି, ର୍ୟାମ୍ ଖୋଲିକି, SSD ଖୋଲିକି, ସବୁ ଖୋଲି ଦେଇକି ସବୁ ଘାଣ୍ଟି ଦେଇଛି। ତାପରେ 2024ରୁ 25 ଭିତରେ ଏସବୁ କାମ ଗ୍ରୋ ହେଲା। ଓକେ, ତ ସେଥିଲାଗି ଆପଣଙ୍କୁ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ମୋର ଆପଣମାନେ ଜାଣିଥିବେ, ଶୁଭମ ସ୍ୱାଇଁ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଉଛି କ'ଣ ଓଡ଼ିଆରେ ନୁହେଁ, ହିନ୍ଦୀରେ ଭିଡ଼ିଓ ଅପଲୋଡ଼ ହେଉଛି। ମୋର ହିନ୍ଦୀ ଭଲ ନାହିଁ। ଓକେ, ଆପଣମାନେ ଜାଣିଥିବେ ମୋର ହିନ୍ଦୀ ଭଲ ନାହିଁ। ଓକେ, କେମିତି ମୁଁ ଭିଡ଼ିଓ ରେକର୍ଡ଼ିଂ କରେ, ସ୍ପିଡ଼ି ବି ହିନ୍ଦୀ କହୁଛି ସେଥିରେ। ଓଡ଼ିଆ ଏକାଡେମୀ ଯେଉଁ ସରି ଶୁଭମ ସ୍ୱାଇଁ ୟୁଟ୍ୟୁବ୍ ଚ୍ୟାନେଲରେ କେମିତି ହିନ୍ଦୀ କହୁଛି। ମୁଁ ଏବେ ଆପଣ ଯେଉଁ ଫ୍ରେମ୍ରେ ଦେଖୁଛନ୍ତି ଭିଡ଼ିଓଟି, ତ ସେଇ ଫ୍ରେମ୍ରେ ମୋବାଇଲ ଆମର ରହୁଛି। ମୋବାଇଲ ତଳେ ଲାଗିଛି, ଟ୍ରାଇପଡ଼ ଲାଗିଛି, ପେପର ଟ୍ରାଇପଡ଼ ମୁଁ ତିଆରି କରିଛି। ଓକେ, ସେଇ ଫ୍ରେମ୍ରେ ମୋବାଇଲଟି ଲାଗୁଛି, ମାନେ କ୍ୟାମେରାଟି ଲାଗୁଛି, କିନ୍ତୁ ହାଲକା ସେପଟକୁ ମୁଭ୍ ହେଇଯାଉଛି, ଯାହାଫଳରେ କି ମୋର ଏଇ ସିଷ୍ଟମର ମନିଟରଟି ଦେଖାଯାଉନାହିଁ। ବୁଝିପାରିଲେ ନା? ଆଉ ଗୋଟେ ପଏଣ୍ଟ ହେଉଛି ଯେ ମୁଁ ବ୍ୟାକଗ୍ରାଉଣ୍ଡ ବେଳେବେଳେ ରିମୁଭ୍ କରିଦେଇଥାଏ, ଯେହେତୁ ମୋର ଏଇ ସାଇଡ଼୍ ଏଇ ପ୍ରମୋସନାଲ ଇମେଜଟି ଆସିଥାଏ, ତାପରେ ମୋର ଇଏ ଯେଉଁ ବ୍ୟାଟେରୀଟା ଆସିଥାଏ, ତ ସେଥିଲାଗି ମୁଁ ବ୍ୟାକଗ୍ରାଉଣ୍ଡ ବେଳେବେଳେ ରିମୁଭ୍ କରିଦେଇଥାଏ। କେଉଁ ଭିଡ଼ିଓ ନା ଯେଉଁଟା ଅତି ମାନେ ଗଭୀରିଆ ଭିଡ଼ିଓ ଥିବ, ଓକେ, ମାଇଣ୍ଡଫୁଲ୍ ଭିଡ଼ିଓ ଥିବ, ସେଇ ଭିଡ଼ିଓରେ ମୁଁ ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିଦିଏ। ନଚେତ ମୋର ସବୁ ବ୍ୟାକଗ୍ରାଉଣ୍ଡ ଗୁଡ଼ା, କିନ୍ତୁ ମନିଟର ସବୁ ହେଇନାହିଁ। ଆପଣମାନେ ଯେତେକ ବି ଦେଖୁଛନ୍ତି ମୋର ଶୁଭମ ସ୍ୱାଇଁ ୟୁଟ୍ୟୁବ୍ ଚ୍ୟାନେଲ ଯେତେକ ଭିଡ଼ିଓ ଅଛି, କେଉଁଥିରେ ହେଲେ ବି ମନିଟର ମୋର ଶୋ ହୋଇନାହିଁ। କାରଣ ମୋର ମନିଟରରେ ଆପଣମାନେ ଜାଣିଥିବେ ମୋର ସ୍କ୍ରିପ୍ଟ ସବୁ ଲେଖିଥାଏ। ଆଉ ଗୋଟେ କଥା କହିବି, ମୋର ଏଇ ତଳେ ଏମିତି ସେଟଅପ୍ ହେଇଛି, ଯାହାଫଳରେ କି ମୁଁ ଏଇଠି ବସିଲେ ବି ମୋର ଏବେ ବର୍ତ୍ତମାନ ମାନେ ଗୋଡ଼ ଉପରେ ଗୋଡ଼ ଥୋଇକି ବସିଲେ ବି ଆପଣମାନଙ୍କ କ୍ୟାମେରାରେ ଶୋ ହେବ ନାହିଁ। ଓକେ, ଯାହାଫଳରେ କି ମୁଁ ଏଇଠି ମଧ୍ୟ ଖାତାରେ ରଖିକି ମଧ୍ୟ ମୁଁ କହିପାରୁଛି। ଯେତେବେଳେ ଲେଖା ମୁଁ ଲେଖିଥିବି, ତାହେଲେ ମୁଁ ଖାତାରେ ରଖି କହେ। ଆଉ ଯେତେବେଳେ ମୁଁ ଲେଖା ସବୁ ଆଣିଥିବି, ଜଣେ ରାଇଟର ଲେଖୁଛନ୍ତି ମୋ ପାଇଁ ଷ୍ଟୋରି ଟେଲିଂ, ବାସ୍ ମୋର ଭଏସ୍ରେ ଇମ୍ପ୍ରୁଭ୍ ହେବ ଆଉ ଏଡ଼ିଟିଂରେ ଟିକେ ଇମ୍ପ୍ରୁଭ୍ ହେଲେ ସେ ଚ୍ୟାନେଲଟି ଗ୍ରୋ ହେବ। ଓକେ, ଜଣେ ରାଇଟର ଲେଖୁଛନ୍ତି, ସିଏ ମୋତେ ଯଦି ଫଟୋ ଉଠେଇ ଛାଡ଼ୁଛନ୍ତି ବା ସ୍କ୍ରିନସଟ୍ ମାରି ଛାଡ଼ୁଛନ୍ତି, ତ ମୁଁ ଏଇଟାକୁ ପିସିରେ ଓପନ୍ କରିକି ସେଇଟାକୁ ଇଏ କରେ ଯେ ଦେଖନ୍ତୁ କିଭଳି ଭାବେ ମୁଁ ସବୁ ଫୋଲ୍ଡର ବାଇ ଫୋଲ୍ଡର କରି ରଖିଛି। ଏଭଳି ଭାବେ ଦେଖନ୍ତୁ, ଆପଣଙ୍କୁ ହାଲକା ସେ ଝାପ୍ସା ଦେଖାଯାଉଥିବ। ଓକେ, ଏଇଭଳି ଭାବେ ମୁଁ ସବୁ ଫଟୋ ଓପନ୍ କରିକି ୟାକୁ ୱାନ୍ ବାଇ ୱାନ୍ ଧାଡ଼ି ପଢ଼େ କିମ୍ବା ଗୋଟେ ଗୋଟେ ୱାର୍ଡ଼ ୱାର୍ଡ଼ ସବୁ ସେଣ୍ଟେନ୍ସ ସେଣ୍ଟେନ୍ସ ପଢ଼ିକି ଭିଡ଼ିଓକୁ ରେକର୍ଡ଼ିଂ କରିକି ସମାପ୍ତ କରିଥାଏ ଏବଂ ଏଡ଼ିଟିଂରେ ତାକୁ ଯୋଡ଼ିଥାଏ। ଆପଣମାନେ ମଧ୍ୟ ସେଭଳି ଭାବେ କରିପାରିବେ। ଯଦି ଆପଣଙ୍କର ପିସି ଫିସି ନାହିଁ, ସିଷ୍ଟମ୍ ଫିଷ୍ଟମ୍ ନାହିଁ, ମୋବାଇଲରେ ମଧ୍ୟ କରିପାରିବେ। ମୋବାଇଲ ଆପ୍ଲିକେସନ୍ ଢେର ସାରା ଅଛି। ଭିଡ଼ିଓ ଏଡ଼ିଟିଂ ହଉ, ଅଡ଼ିଓ ଏଡ଼ିଟିଂ ହେଲେ, ଅଡ଼ିଓ ଯଦି ଆପଣମାନେ ଖାଲି ଅଡ଼ିଓ ରେକର୍ଡ଼ିଂ କରୁଛନ୍ତି, ମାନେ ଫେସ୍ କ୍ୟାମ୍ ରେକର୍ଡ଼ିଂ କରୁନାହାନ୍ତି, ଅଡ଼ିଓ ରେକର୍ଡ଼ିଂ କରୁଛନ୍ତି, ତା ପାଇଁ ମଧ୍ୟ you cut ଅଛି ଗୋଟେ, you cut ଅଛି, ବ୍ୟାଣ୍ଡ ଲ୍ୟାବ୍ ଅଛି। ତା ସାହାଯ୍ୟରେ ଆପଣମାନେ ମଧ୍ୟ ଅଡ଼ିଓକୁ ଏଡ଼ିଟ୍ କରିପାରିବେ। ଆଉ ଯଦି ଭିଡ଼ିଓ ଏଡ଼ିଟିଂ ପାଇଁ ଆପଣମାନେ ଯଦି ମାନେ ବିଗନର ଭିଡ଼ିଓ ଏଡ଼ିଟର, ତାହେଲେ ଆପଣମାନେ ଭିଏନ୍ ହଉ, ତାପରେ କାଇନ୍ ମାଷ୍ଟର ଭିଏନ୍ ହଉ କିମ୍ବା କାଇନ୍ ମାଷ୍ଟର ହଉ, ସେଇ ସାହାଯ୍ୟରେ ଆପଣମାନେ ଏଡ଼ିଟିଂ କରିପାରିବେ। ଓକେ, ଆଉ ତାହେଲେ ଆପଣମାନେ ଯଦି ପ୍ରୋ ଭିଡ଼ିଓ ଏଡ଼ିଟର, ତାହେଲେ ନିଶ୍ଚିତ ଭାବେ ଆଲାଇଟ୍ ମୋସନ୍ ଟ୍ରାଏଲ୍ କରନ୍ତୁ। ମୋର ଏବେ ଓଡ଼ିଆ ଏକାଡେମୀ ହଉ, ତାପରେ ଯେଉଁ ଏବେ ସବୁ ମୋର ସବୁ ଓଡ଼ିଆ ଏକାଡେମୀ, ଶୁଭମ ସ୍ୱାଇଁ ସବୁ ସର୍ଟସ୍ ଚାଲେ, କାଲକୁଲେସନ୍ ସର୍ଟ, ସେଗୁଡ଼ିକୁ ମୁଁ ଏଡ଼ିଟିଂ କରେ ଆଲାଇଟ୍ ମୋସନ୍। କିଭଳି ଭାବେ ଏଡ଼ିଟିଂ କରେ ଆପଣମାନେ ଯାଇକି ଦେଖନ୍ତୁ, କିଭଳି ଭାବେ ଏଡ଼ିଟିଂ କରେ। ମୋର ସେଇ ଓଡ଼ିଆ ଏକାଡେମୀ ଯେଉଁ ଭିଡ଼ିଓ ଦେଖୁଛନ୍ତି, ତ ସେଇ ଭିଡ଼ିଓ ତଳେ କମେଣ୍ଟ ଦେବେ ତ କେମିତି ଏଡ଼ିଟିଂ କଲେ, ତ ନିଶ୍ଚିତ ଭାବେ ମୁଁ ସେଇ ଚ୍ୟାନେଲରେ ଆଣିବି ସେ ଭିଡ଼ିଓଟା କିଭଳି ଏଡ଼ିଟିଂ କରାଯାଏ ଆଲାଇଟ୍ ମୋସନ୍। ବ୍ଲଗ୍ଟି କରିବାର ମତଲବ ଏଇଆ କି ମୁଁ ଆପଣଙ୍କୁ ବୁଝିପାରିବି ଯେ 2025 ହେଇଗଲା। 2025 ଯେହେତୁ ହେଇଗଲା, ଆର୍ଟିଫିସିଆଲ ଯୁଗ, ଆପଣମାନେ ନିଶ୍ଚିତ ଭାବେ ଜାଣିଛନ୍ତି। ଆର୍ଟିଫିସିଆଲ ଡେଟ୍ ଏଇଟା ମଧ୍ୟ ଆହୁରି ଆଡ଼ଭାନ୍ସ ହେଇଯାଉଛି ଟେକ୍ନୋଲୋଜି। ଆପଣମାନେ ଯଦି ପଛରେ ରହିଥିବେ ନା, ଆପଣମାନେ ସଦାବେଳେ ପଛରେ ରହିଯିବେ। ଆପଣମାନେ କେତେବେଳେ ହେଲେ ଆଗକୁ ହିଁ ଯାଇପାରିବେ ନାହିଁ। କିଛିଟା ହେଲେ ଚେଷ୍ଟା କରନ୍ତୁ ନା, କିଛିଟା ହେଲେ ଚେଷ୍ଟା କରନ୍ତୁ। ଦିନକୁ ବେଶୀ ନାହିଁ, 1% ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରନ୍ତୁ। ଆଉ ଗୋଟେ କଥା ହେଉଛି, ଆପଣଙ୍କୁ ମୁଁ ରେକମେଣ୍ଡ କରିବି ଚାଟ୍ ଜିପିଟିରେ ଆପଣମାନଙ୍କର ଯାହା ବି ଡାଉଟ୍ ଅଛି, ଯାହା ବି ଡାଉଟ୍ ଅଛି, ଆପଣମାନେ ସେ ଚାଟ୍ ଜିପିଟି ଆପଣମାନେ ଭିଜିଟ୍ କରନ୍ତୁ। ଚାଟ୍ ଜିପିଟିର ସପୋଜ ଗୋଟେ କୋଶ୍ଚିନ୍ ଆଇଲା, ସପୋଜ ଗୋଟେ କୋଶ୍ଚିନ୍ଟା ଆଇଲା, ୟୁଟ୍ୟୁବରେ କିଭଳି ଭାବେ ଗ୍ରୋ ହେବ। ଚାଟ୍ ଜିପିଟି ଏମିତିରେ ଭୁଲ ବତେଇବ, କିନ୍ତୁ ଆପଣମାନେ ସେ ଚାଟ୍ ଜିପିଟିରେ ବ୍ୟବହାର କରନ୍ତୁ। ନୁହେଁ କି ସେ ସବୁ ଲାଇନ୍ ଗୁଡ଼ା ଭୁଲ ବତେଇବ, କିଛି କିଛି ଲାଇନ୍ଟା ଭୁଲ ବତେଇବ। ଯେମିତି କହୁଛି, ମୋର ଗୋଟେ ଚ୍ୟାନେଲର ମୁଁ ସର୍ଚ୍ଚ କରିଥିଲି "how to improve 2025 YouTube channel"। ତ ସେଇଟା ବି କିଛି କିଛିଟା ଠିକ୍ ଅଛି, କିଛି କିଛିଟା ଭୁଲ ଅଛି। ତ ସେଇଟା ମୋର ନେକ୍ସଟ ଭିଡ଼ିଓରେ ଆସିବ, ଏଆଇ ଏକ୍ସପ୍ଲେନ୍ ଭିଡ଼ିଓ ଯେତେବେଳେ ଆସିବ, ତ ସେଇ ଭିଡ଼ିଓରେ ମୁଁ ଏକ୍ସପ୍ଲେନ୍ କରୁଛି, ନିଶ୍ଚୟ ଦେଖିବେ। ଓକେ, ଏବେ ନେକ୍ସଟ ଟପିକ୍ ଉପରକୁ ଯିବା ନା କ'ଣ? ମୋର ଯେଉଁ ପ୍ରତ୍ୟେକ ଭିଡ଼ିଓ ଆସୁଛି, ଭିଡ଼ିଓ ଡାଉନ୍ ଏବେ ଚାଲିଛି। ଓକେ, ସେଥିଲାଗି ମୁଁ ଆପଣଙ୍କୁ କହୁଛି ଯେ ବିନା ସମୟ ୱେଷ୍ଟ କରିକି ଆପଣମାନେ ଯଦି ଚିନ୍ତା କରୁଛନ୍ତି ଯେ 2026ରେ ୟୁଟ୍ୟୁବ୍ ଚ୍ୟାନେଲଟେ ନୂଆ ଖୋଲିକି ନିଜର ଇମ୍ପ୍ରୁଭ, ନିଜର ମାନେ ଯାହା ସ୍କିଲ୍ ଅଛି ସେଇଟାକୁ ଦକ୍ଷତାଶୀଳ ମାନେ ଶୋ କରିବା ପାଇଁ, ତାହେଲେ ଆପଣମାନେ ଭୁଲି ଯାଆନ୍ତୁ ଯେ 2026 କେବେ ଆସିବ। କାରଣ 2026 ଆସିଲା ବେଳକୁ ଭିଓର ଏଇଟା ଚାଲିଛି 3 ଭର୍ସନ୍, ଭିଓର କେତେ ଭର୍ସନ୍ ପଳେଇ ଆସିଥିବ। ତାହେଲେ ଆପଣମାନେ ମାନେ ଅନେଇକି ଥିବେ 2026। ତାପରେ 2026 ଯେତେବେଳେ ଆସିବ, କହିବେ ଯେ 2000 ମୁଁ 27ରେ ମୁଁ କରିବି ୟୁଟ୍ୟୁବ୍ ଚ୍ୟାନେଲରେ, ଟିକେ ସ୍ଲୋ ହୋଇଯାଇଥିବ। ଓକେ, ଆପଣ ଚେଷ୍ଟା କରିଥାନ୍ତେ 2020 ହଉ କିମ୍ବା 23 ହଉ, ତାହେଲେ ସେବେଠୁ ଆପଣମାନେ ନିଶ୍ଚିତ ଗୋଟେ ଏବେ ୟୁଟ୍ୟୁବ୍ ଚ୍ୟାନେଲଟେ, ଭଲ ୟୁଟ୍ୟୁବ୍ ଚ୍ୟାନେଲ୍, ଭଲ ମନିଟାଇଜେସନ୍ ହେଉଥିବ, ମାସକୁ 10,000ରୁ 20,000 ଭିତରେ ଆସୁଥିବ, ତାହେଲେ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଧରିକି ବସିଥାନ୍ତେ। 2025 ଯେହେତୁ କହୁଛନ୍ତି 2026 ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ ବୋଲିକି, ଆପଣମାନେ ଅନେଇକି ବସିଥାନ୍ତୁ ଆକାଶକୁ। ଓକେ, ସେଇଭଳିଆ ବି ରିଲ୍ସ ସ୍କ୍ରୋଲ୍ କରନ୍ତୁ, ସର୍ଟସ୍ ଭିଡ଼ିଓ ସ୍କ୍ରୋଲ୍ କରନ୍ତୁ ଏବଂ କିଛି ଆପଣଙ୍କର ଫାଇଦା ହିଁ ହେବନି। ତ ବିନା ଟାଇମ୍ ୱେଷ୍ଟ କରିକି ଆପଣମାନେ ନିଜ ନିଜ କାମରେ ଲାଗିଯାଆନ୍ତୁ। ଯାହା ବି ଯାହାର ବି ଯାହା କାମ, ଡିଜିଟାଲି କାମ ହଉ କିମ୍ବା ଅଫଲାଇନ୍ କାମ ହଉ, ଓକେ, କାମରେ ଲାଗିଯାଆନ୍ତୁ। ବିନା ମାନେ ରିଲ୍ସ ଦେଖିଲେ କିଛି ଫାଇଦା ନାହିଁ। ଇନଷ୍ଟାଗ୍ରାମ ହଉ, ଇନଷ୍ଟାଗ୍ରାମରେ ଦେଖିବେ, ଯେଉଁମାନଙ୍କର ସବୁ ଇନଷ୍ଟାଗ୍ରାମ ଚ୍ୟାନେଲ୍ ସାଇଡ଼୍ରେ ଟିକ୍ ମାର୍କ ଆସିଥାଏ ନା, ସେମାନେ କେବେ ବି ହେଲେ ଇନଷ୍ଟାଗ୍ରାମ କୌଣସି ବି ହେଲେ ରିଲ୍ସ ଦେଖିନଥାନ୍ତି। କେବଳ ତାଙ୍କର କିଭଳି ଭାବେ ରିଲ୍ସ ଅନ୍ୟମାନେ ଦେଖିବେ, ସେଇଟା ଚାହାନ୍ତି। ଓକେ, ଆଉ ଆପଣମାନେ 100 ଫଲୋଅର୍ସ, 200 ଫଲୋଅର୍ସ ଧରିକି ଆପଣମାନେ ବୁଲିକି ଦିନ ରାତି ଖାଲି ରିଲ୍ସ ସ୍କ୍ରୋଲ୍ କରିବାରେ ଲାଗିଲେ। ଓକେ, ଖାଲି।
ତ ସ୍କ୍ରୋଲ୍ କଲେ ଆଉ ସର୍ଟସ୍ ଭିଡ଼ିଓ ମଧ୍ୟ ଏପଟେ ଭାବେ ସ୍କ୍ରୋଲ୍ କଲେ। ଲଙ୍ଗ୍ ଭିଡ଼ିଓ ମଧ୍ୟ ଏବେକା ଡେଟ୍ରେ ଲଙ୍ଗ୍ ଭିଡ଼ିଓ ମଧ୍ୟ ଆଉ ଲୋକ ଦେଖୁନାହାନ୍ତି, ସର୍ଟସ୍ ଭିଡ଼ିଓ ଏତିକି ପରିମାଣରେ ଦେଖୁଛନ୍ତି। ସେଥିଲାଗି ସର୍ଟସ୍ ଭିଡ଼ିଓରେ ବହୁତ ଭ୍ୟୁ ଆସେ। ଓକେ, ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ ଫାଷ୍ଟ ସେ ୟୁଟ୍ୟୁବ୍ ଚ୍ୟାନେଲରେ ସର୍ଟସ୍ ଭିଡ଼ିଓ ହିଁ ଅପଲୋଡ଼ କରାଯାଏ। କାହିଁକି? କାରଣ ଲୋକ ହିଁ ଦେଖୁଛନ୍ତି ସର୍ଟସ୍ ଭିଡ଼ିଓ। ଅଧିକ ମ୍ୟାଡନେସ୍ ରହିଛନ୍ତି ଯେ ସର୍ଟସ୍ ଭିଡ଼ିଓ ଖାଲି ସ୍କ୍ରୋଲ୍ କରିବେ, ମୁଣ୍ଡରେ କିଛି ପଶୁ କିମ୍ବା ନ ପଶୁ, ଏଥିରେ କ'ଣ ଯାଉଛି, ଖାଲି ଆମେ ଜାଣିଛୁ ଯେ ସ୍କ୍ରୋଲ୍ କରିବୁ। ଏଭଳିଆ ବି ମ୍ୟାଡନେସ୍ ଲୋକ ଅଛନ୍ତି। ଓକେ, ସେଥିଲାଗି କହୁଛି ଯେ ବିନା ଟାଇମ୍ ୱେଷ୍ଟ କରିକି ନିଜ ଟାଇମ୍ଟିକୁ ପ୍ରପର୍ ୱେରେ ଲଗାନ୍ତୁ। ତ କିଭଳି ଭାବେ ଲାଗିଲା ମୋ ବ୍ଲଗ୍ଟି? ତ ଆଜିର ବ୍ଲଗ୍ଟି ଏତିକି। ତ ମାସେ ହେଲା ଭିଡ଼ିଓ ଅପଲୋଡ଼ ହେଇନଥିଲା, ସେଥିଲାଗି ଭିଡ଼ିଓଟି ଅପଲୋଡ଼ କଲି ଆଜି। ଓକେ, ତ ନେକ୍ସଟ ଟାଇମ୍ ହେବା ନେକ୍ସଟ ଡେରେ।